ଶାହରୁଖ ଖାଁ, ସଲମାନ ଖାଁ ୟାଙ୍କରି ଉପରେ ଗୁରୁତ୍ୱ ଦେଲେ ହେବନି। ନୂଆ ନୂଆ ପିଲାଙ୍କୁ ଗ୍ରୁମିଂ କରିବାକୁ ପଡ଼ିବ। ହିନ୍ଦୀ ସିନେମାକୁ ମାନେ ସେଇଭଳିଆ ଭଲ କଣ୍ଟେଣ୍ଟ ନେବାକୁ ପଡ଼ିବ। ନୂଆ ନୂଆ ଯେଉଁ ଷ୍ଟାର ମାନେ ଆଉଛନ୍ତି, ତାଙ୍କୁ ମଧ୍ୟ ଆହୁରି ଭଲ ପ୍ରଭାବଶାଳୀ ଭୂମିକାକୁ ଦେଇ ତାଙ୍କୁ କାର୍ଯ୍ୟଧାରା କରିବାକୁ ଯଦି ଆମେ ଠିକ୍ ଭାବେ ଅନୁଶୀଳନ କରିବା, ତାହେଲେ ନିଶ୍ଚିତ ଭାବେ ମୁଁ ଭାବୁଛି ଆମେ ଖାଲି ଶାହରୁଖ ଖାଁ, ସଲମାନ ଖାଁ ୟାଙ୍କରି ଉପରେ ଗୁରୁତ୍ୱ ଦେଲେ ହେବନି। ନୂଆ ନୂଆ ପିଲାଙ୍କୁ ଗ୍ରୁମିଂ କରିବାକୁ ପଡ଼ିବ। ନୂଆ ନୂଆ ଆପଣ ଦେଖୁଥିବେ, ଏନ୍ଟିଆର୍ର ନାତି, ସେ କେତେ ଜେନେରେସନ୍ ପରେ ଗୋଟେ ଆର୍ ଆର୍ ଫିଲ୍ମରେ ସେ ଅଭିନୟ କରିବାରେ ଯେଉଁ ପ୍ରକାର ପ୍ରଭାବ ବିସ୍ତାରୀ ଅଭିନୟ କଲେ, କେବଳ ଗୋଟେ ନାଚକୁ ହିଁ ସେଇଟାକୁ ସେ ମାର୍କେଟରେ ସେ ଗୋଟେ ଗେନ୍ ଓଭର ହେଇପାରିଲେ। ଆମକୁ ସେଇଭଳିଆ ଗୋଟେ ରିସର୍ଚ୍ଚଫୁଲ୍ କାର୍ଯ୍ୟ କରିବାକୁ ପଡ଼ିବ। ସିନେମାରେ ଠକାଠକି ହେଲେ ତାହା କେବେ ବି ଗ୍ରହଣୀୟ ହେବ ନାହିଁ। ଭଲ ସିନେମା ସବୁ ସମୟରେ ସବୁଠି ସବୁ ଶ୍ରେଣୀକୁ ଆଦୃତ କରିପାରେ। 10 ବର୍ଷ 15 ବର୍ଷ ଅନ୍ତରରେ ଗୋଟେ ଫିଲ୍ମର ଗୋଟେ ପ୍ରଭାବଟା ଟିକେ ପରିବର୍ତ୍ତନ ହୁଏ। ସେ ପରିବର୍ତ୍ତନ ହୁଏ ତ ଆସିଛି, ପୁଣି ଆହୁରି କିଛି ନୂଆ ପିଲା, ନୂଆ ପ୍ରଯୋଜକ, ନୂଆ ନିର୍ଦ୍ଦେଶକ ଆସିବେ, ଭଲ କଣ୍ଟେଣ୍ଟ ନେଇକି ଆସିବେ। ନିଶ୍ଚିତ ଭାବେ ଦର୍ଶକ ତାକୁ ଆପଣେଇ ନେବେ, କାରଣ ହିନ୍ଦୀ ଫିଲ୍ମର ମାର୍କେଟଟା ସାରା ଭାରତରେ ରହିଛି। ତେଲୁଗୁ, ତାମିଲର ଏଇଟା ଯେତେ ଡବିଂ ଫିଲ୍ମ ଆମେ ଦେଖୁଛେ, କିନ୍ତୁ ସାରା ଭାରତବର୍ଷରେ ହିନ୍ଦୀ ଫିଲ୍ମର ଚାହିଦା ସବୁଠୁ ଅଧିକା ରହିଛି।